ବନ୍ଦୀ ବିହଙ୍ଗ ଏବଂ ନିର୍ବାକ୍ ବାର୍ତ୍ତା। ଲେଖକ ମନୋଜ ଦାସ। ବହୁ ଦୂର ରାଜ୍ୟରୁ ସ୍ୱଗୃହ ଉଦ୍ଦେଶ୍ୟରେ ପ୍ରତ୍ୟାବର୍ତ୍ତନ କରୁଥିଲେ ସୌଦାଗର। ଏଥର ସେ ଜଣାଶୁଣା ପଥ ନ ଧରି ଗୋଟିଏ ବଣମୂଲକ ଦେଇ ଆସୁଥାନ୍ତି। ପ୍ରଥମ କାରଣ ହେଲା, ତାହାଦ୍ୱାରା ବାଟ କମ୍ ପଡ଼ିବ। ଦ୍ୱିତୀୟ କାରଣ ହେଲା, ତାଙ୍କର ଜଣେ ପରିବ୍ରାଜକ ମିତ୍ରଙ୍କଠାରୁ ସେ ଶୁଣିଥାନ୍ତି, ସେ ବଣର ଗହନ ପ୍ରଦେଶରେ ଗୋଟିଏ ହ୍ରଦ ଚତୁର୍ଦ୍ଦିଗରେ ଏପରି ଏକ ଜାତିର ପକ୍ଷୀ ରହିଥାନ୍ତି, ଯେଉଁମାନଙ୍କ ସ୍ୱନ ଅପୂର୍ବ, ଅବର୍ଣ୍ଣନୀୟ। ସେ ଜାତିର ପକ୍ଷୀ ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳନ୍ତି ନାହିଁ। ବଣ ଭିତର ଦେଇ 3 ଦିନ ଆସିବା ଉତ୍ତାରୁ ସେ ସେହି ସରୋବର ତୀରରେ ପହଞ୍ଚିଲେ। ବାସ୍ତବିକ୍ ତାର ପରିବେଶ ଅତ୍ୟନ୍ତ ମନୋରମ। ସରୋବରର ନୀଳ ସ୍ୱଚ୍ଛ ଏବଂ ସର୍ବଦା ଶୀତଳ। ଆଖପାଖର କେତୋଟି ଝରଣାର କୁଳୁକୁଳୁ ନାଦ ସାଥିକୁ ନାନାଦି ଅଜଣା ପୁଷ୍ପର ମହକ ସେ ସ୍ଥାନକୁ ଏପରି ଲୋଭନୀୟ କରିଥାଏ, ଯାହା ସୌଦାଗରଙ୍କୁ ଆନନ୍ଦରେ ଅଭିଭୂତ କଲା। ତାଙ୍କ ଦଳରେ ତାଙ୍କ କର୍ମଚାରୀ, ସହକାରୀ ଏବଂ ପରିଚାରକ ଇତ୍ୟାଦିଙ୍କୁ ମିଶାଇ ପ୍ରାୟ 50 ଜଣ ଲୋକ ଥିଲେ। ସେମାନଙ୍କୁ ସୌଦାଗର ହ୍ରଦ ତୀରରେ ତମ୍ବୁ ପକାଇବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ସୂର୍ଯ୍ୟାସ୍ତ ବେଳକୁ ତାଙ୍କ ଆନନ୍ଦ ଏବଂ ବିସ୍ମୟ ଆହୁରି ବହୁତ ବଢ଼ିଗଲା। ସେ ଯେଉଁ ବିଶେଷ ଧରଣର ପକ୍ଷୀଙ୍କ କଥା ଶୁଣିଥିଲେ, ସେମାନେ ଭିନ୍ନ ଭିନ୍ନ ଦିଗରୁ ଆସି ହ୍ରଦକୂଳବର୍ତ୍ତୀ ବୃକ୍ଷମାନଙ୍କରେ ବସିଯାଇ କଳରବ ଆରମ୍ଭ କଲେ। ସୌଦାଗର ତଥା ତାଙ୍କ ଦଳର ଲୋକେ ପରସ୍ପର ଏକମତ ହେଲେ ଯେ ସେଭଳି ମଧୁର ଧ୍ୱନି ସେମାନେ କଦାଚ ଶୁଣିନଥିଲେ। ସୌଦାଗର ନିଜ ସାଥିରେ ଆଣିଥିଲେ ଏକ ସୁବର୍ଣ୍ଣ ପଞ୍ଜୁରୀ, ଅତି ସୁନ୍ଦର। ସେ ସିଦ୍ଧାନ୍ତ କରିଥିଲେ କି ଯେମିତି ହେଉନା କାହିଁକି ସେ ସେହି ଅପୂର୍ବ ପକ୍ଷୀଙ୍କ ଭିତରୁ ଗୋଟିଏ ସାଥିରେ ଧରି ନେଇଯିବେ। ସେ ଜାଣିଥିଲେ, କୌଣସି ପକ୍ଷୀ ସ୍ୱେଚ୍ଛାକ୍ରମେ ତାଙ୍କୁ ଧରାଦେବେ ନାହିଁ, କୌଶଳ କରି ଧରିବାକୁ ହେବ। ତାଙ୍କ ଦଳରେ ସେମିତି କୌଶଳରେ ଧୁରନ୍ଧର ଲୋକଟିଏ ଥିଲା। ସୌଦାଗରଙ୍କ ନିର୍ଦ୍ଦେଶରେ ସେ ଗୋଟାଏ ବିଶେଷ ଧରଣର ଅଠା ପ୍ରସ୍ତୁତ କରି ରଖିଲା। ସୂର୍ଯ୍ୟୋଦୟର କିଛି ସମୟ ପୂର୍ବରୁ ପକ୍ଷୀମାନେ ସେ ବ୍ୟାପକ ବଣର କୋଣ ବିକୋଣକୁ ଉଡ଼ି ଚାଲିଗଲେ। ସେତେବେଳେ ସେ କୌଶଳୀ ଜଣକ ଗୋଟିଏ ଗଛ ଡାଳରେ ସେ ଅଠା ଲିପିଦେଲା। ସୁନ୍ଦର ପକ୍ଷୀଟିଏ ସେହିଠାରେ ବସୁଥିବାର ସେ ଲକ୍ଷ୍ୟ କରିଥିଲା। ଜହ୍ନରାତି। ପକ୍ଷୀମାନେ ଯଥାବିଧି ଲେଉଟି ଆସିଲେ। ସେ ଅଠାରେ ଲାଗିଗଲା ଗୋଟିଏ ପକ୍ଷୀ। କୌଶଳୀ ଲୋକଟି ଗଛ ଚଢ଼ି ତାକୁ ଧରି ଆଣିଲା। ତତ୍କ୍ଷଣାତ୍ ସମସ୍ତ ପକ୍ଷୀ ନୀରବ ହୋଇଗଲେ। ସୌଦାଗର ସୁବର୍ଣ୍ଣ ପଞ୍ଜୁରୀରେ ପକ୍ଷୀଟିକୁ ରଖି ନିଜ ତମ୍ବୁ ଆଗରେ ତାକୁ ଧରି କହିଲେ, ହେ ଅପୂର୍ବ ପକ୍ଷୀକୁଳ, ମୁଁ ତମମାନଙ୍କର ଜଣେ ଆତ୍ମୀୟକୁ ସାଙ୍ଗରେ ନେଇଯାଉଛି ବୋଲି ଦୁଃଖ କର ନାହିଁ। ଏହାଙ୍କୁ ମୁଁ ଅତୀବ ସୁଖରେ ରଖିବି। ତାଙ୍କୁ ଖଟିବେ ପରିଚାରକମାନେ। ଯେଉଁ ଋତୁରେ ଯେଉଁ ଫଳ ସର୍ବୋତ୍କୃଷ୍ଟ, ତାଙ୍କୁ ତାହା ହିଁ ଯୋଗାଇ ଦିଆଯିବ। ତାଙ୍କ ପାଇଁ କେହି ଟିକିଏ ବି ଚିନ୍ତା କରିବାର କାରଣ ନାହିଁ। କିଛି ସମୟ ପରେ ପକ୍ଷୀମାନଙ୍କ ସ୍ୱର ପୁଣି ଶୁଣାଗଲା, କିନ୍ତୁ ବଡ଼ କରୁଣ ସେ ଧ୍ୱନି। ପ୍ରଭାତରେ ତମ୍ବୁ ଉଠାଇ ସୌଦାଗର ଓ ତାଙ୍କ ଦଳ ଯାତ୍ରାରମ୍ଭ କଲେ। କ୍ରମେ ବଣ ପଛକୁ ପଛକୁ ଦୂରେଇ ରହିଲା। ବନ୍ଦୀ ପକ୍ଷୀଟି କେତେଥର ମାତ୍ର ବିକଳ ଧ୍ୱନି ଛାଡ଼ି ତତ୍ପରେ ନୀରବ ହୋଇଗଲା। ଆହୁରି ସପ୍ତାହକ ପରେ ସୌଦାଗର ତାଙ୍କ ଘରେ ପହଞ୍ଚିଲେ। ସେ ଏକ ଅଜଣା ଅପୂର୍ବ ପକ୍ଷୀ ସଂଗ୍ରହ କରି ଆଣିଛନ୍ତି, ଏ ସମ୍ବାଦ ପ୍ରଚାର ହୋଇଗଲା। କେତେ ଲୋକେ ତାକୁ ଦେଖିବାକୁ ଆସିଲେ। କିନ୍ତୁ ପକ୍ଷୀଟି ନୀରବ ରହୁଥିବାରୁ ସମସ୍ତେ ହତାଶ ହେଲେ। ସୌଦାଗରଙ୍କ ଘର ଗୋଟାଏ ମନୋରମ ପ୍ରାସାଦ। ଉଦ୍ୟାନ ପାର୍ଶ୍ୱବର୍ତ୍ତୀ ଗୋଟିଏ କକ୍ଷରେ ସୁବର୍ଣ୍ଣ ପଞ୍ଜୁରୀ ଗୋଟିକ ରଖା ହୋଇଥାଏ। ପକ୍ଷୀଟି ଆସିବାର ଦ୍ୱିତୀୟ ଦିନ ସୌଦାଗରଙ୍କ ପରିବାରର ଛୋଟ ଛୋଟ ପିଲାମାନେ ଯାଇ ପକ୍ଷୀଟିକୁ ଭେଟିଦେଲେ ସୁସ୍ୱାଦୁ ଫଳମାନ। ସେମାନେ ପଞ୍ଜୁରୀ ଚାରିପଟେ ଠିଆ ହୋଇ ତାକୁ ଗୀତ ବୋଲିବାକୁ ଅନୁରୋଧ କଲେ। କିଛି ସମୟ ପରେ ପକ୍ଷୀଟି ମୁହଁ ଖୋଲିଲା। ତା ଅପୂର୍ବ ସ୍ୱନ ବାତାବରଣରେ ଖେଳାଇଦେଲା ଆନନ୍ଦର ତରଙ୍ଗ। ସୌଦାଗର ନିଜେ ଆସି ତାକୁ ବହୁତ ଆଦର କଲେ। ନିଜେ ଫଳ ବଢ଼ାଇଦେଲେ ପଞ୍ଜୁରୀ ଭିତରକୁ। କ୍ରମେ ପକ୍ଷୀ ସେ ନୂଆ ପରିବେଶକୁ ଗ୍ରହଣ କରିନେଲା ଭଳି ମନେହେଲା। ପ୍ରଭାତରେ ଓ ସନ୍ଧ୍ୟାରେ, କେବେ କେବେ ଜହ୍ନରାତିରେ ସେ ଗୀତ ବୋଲେ। ତାହା ଶୁଣିବା ନିମନ୍ତେ ଆସନ୍ତି ରାଜ୍ୟର ବଡ଼ ବଡ଼ ଲୋକେ। ସବୁଠାରୁ ବିସ୍ମୟର କଥା, ପକ୍ଷୀଟି ମଣିଷଙ୍କ ଭାଷା ଶିଖିଗଲା। ସେ ପିଲାଙ୍କ ସହ କଥାଭାଷା ହେବାକୁ ଭଲ ପାଉଥାଏ। 2 ବର୍ଷ ପରେ ସୌଦାଗର ପୁନର୍ବାର ବାଣିଜ୍ୟ ଉଦ୍ଦେଶ୍ୟରେ ଦୂର ରାଜ୍ୟ ଅଭିମୁଖେ ବାହାରିଲେ। ତାଙ୍କ ଅନୁପସ୍ଥିତିରେ ଯେପରି ପକ୍ଷୀର ତିଳେ ମଧ୍ୟ କ୍ଳେଶ ନ ହେବ, ସେ ପାଇଁ ସେ ଯାବତୀୟ ବ୍ୟବସ୍ଥା କରି ପକ୍ଷୀକୁ କହିଲେ, ମୁଁ ଫେରିବା ବେଳକୁ ସେହି ବଣ ଭିତର ଦେଇ ଆସିବି ବୋଲି ଭାବୁଛି। ତମର ଆତ୍ମୀୟମାନଙ୍କ ସକାଶେ ତମର କୌଣସି ବାର୍ତ୍ତା ଥିଲେ ମୁଁ ହ୍ରଦକୂଳରେ ଠିଆ ହୋଇ ସେମାନଙ୍କୁ ଶୁଣାଇଦେବି। ପକ୍ଷୀଟି ତାଙ୍କୁ ଧନ୍ୟବାଦ ଦେଲା ଏବଂ ସେ ତା ବାର୍ତ୍ତା ଅବିକଳ ଉଚ୍ଚାରଣ କରିବେ ବୋଲି ଶପଥ କରାଇଲା। ତାପରେ କହିଲା, ମୋ ପକ୍ଷୀକୁଳକୁ କହିଦେବେ ମୁଁ ନିରାପଦରେ ଅଛି। ମୋତେ ମୋ ମାଲିକ ଯେତେ ସୁଖସୁବିଧା ଯୋଗାଇ ଦେଉଛନ୍ତି, ତାହା ପୃଥିବୀର କୌଣସି ବନ୍ଦୀ ପକ୍ଷୀ ଭାଗ୍ୟରେ ଜୁଟି ନଥିବ। କିନ୍ତୁ ବିଡମ୍ବନା ହେଲା, ମୁଁ ସମସ୍ତ ସୁଖ ଭିତରେ ସୁଖୀ ନୁହେଁ। ନୀଳ ଆକାଶର ହିଲ୍ଲୋଳରେ ନିଜକୁ ସମର୍ପି ଦେବାର ସୁଯୋଗରୁ ବଞ୍ଚିତ, ବନ୍ଧୁବାନ୍ଧବ ବର୍ଜିତ, ସ୍ବାଧୀନତାହୀନ କେଉଁ ପକ୍ଷୀ ବା ସୁଖୀ ହୋଇପାରେ? କିନ୍ତୁ ମୁଁ ନିରୁପାୟ। ସୌଦାଗର ବାର୍ତ୍ତାଟି ଯଥାର୍ଥ ଭାବରେ ଶୁଣାଇଦେବାର ପ୍ରତିଶ୍ରୁତି ଦେଇ ବିଦାୟ ନେଲେ। ସେ ପ୍ରତ୍ୟାବର୍ତ୍ତନ କଲେ ପ୍ରାୟ 6 ମାସ ପରେ। ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଲେ ପକ୍ଷୀଟି ପାଖରେ। ଦେଖିଲେ ପକ୍ଷୀଟିର ପରିଚର୍ଯ୍ୟାରେ କୌଣସି ତ୍ରୁଟି ହୋଇନାହିଁ। ପକ୍ଷୀଟି ତାର ଆନିନ୍ଦ୍ୟ କଣ୍ଠସ୍ୱର ଯୋଗେ ତାଙ୍କୁ ସ୍ୱାଗତ କଲା। ପରଦିନ ସକାଳେ ସୌଦାଗର ଆସି ପକ୍ଷୀ ପାଖରେ ଠିଆ ହୁଅନ୍ତେ ସେ ପଚାରିଲା, ମୋ ବାର୍ତ୍ତା ମୋ ପକ୍ଷୀକୁଳକୁ ଠିକ୍ ଭାବରେ ଶୁଣାଇଥିଲେ ତ? ହଁ ପକ୍ଷୀ, ସେଥିରେ ମୁଁ କୌଣସି ହେଳା କରିନାହିଁ। ସୂର୍ଯ୍ୟାସ୍ତ ବେଳକୁ ପକ୍ଷୀମାନେ ହ୍ରଦକୂଳର ସବୁଜ ପତ୍ରଗହଳକୁ ଲେଉଟି ଆସିଲେ। ମୁଁ ମୋ ତମ୍ବୁ ବାହାରେ ଠିଆ ହୋଇ ଉଚ୍ଚ କଣ୍ଠରେ ସେମାନଙ୍କୁ ତୁମ ବାର୍ତ୍ତା ଶୁଣାଇଦେଲି, କହିଲେ ସୌଦାଗର। ଧନ୍ୟବାଦ। କେହି କିଛି କହିଲେ କି? ଅବଶ୍ୟ ସେମାନେ କହିପାରନ୍ତେ ନାହିଁ। ତେବେ ସେମାନେ ନୀରବ ରହିଲେ ନା କଣ୍ଠ ଖୋଲିଲେ? ପଚାରିଲେ ବନ୍ଦୀ ପକ୍ଷୀ। ସେମାନେ ନୀରବ ହିଁ ରହିଲେ। ତେବେ ହଁ, ମନେ ପଡ଼ିଲା। ପକ୍ଷୀଟିଏ ହ୍ରଦ ସେପାରି ଗଛରୁ ହଠାତ୍ ତଳକୁ ଖସି ପଡ଼ିଲା। ହୁଏତ ସେ ଆକସ୍ମିକ ମୃତ୍ୟୁବରଣ କଲା, ଜଣାଇଲେ ସୌଦାଗର। ପକ୍ଷୀ ଚୁପଚାପ ତା ସୁନା ଦଣ୍ଡଟି ଉପରେ ବସିଥିଲା। ହଠାତ୍ ଦଣ୍ଡ ତଳକୁ ଖସି ପଡ଼ିଲା। ଚମକି ପଡ଼ିଲେ ସୌଦାଗର। ପଞ୍ଜୁରୀକୁ କାଢ଼ି ନେଇ ଉଦ୍ୟାନ ଭିତରକୁ ଗଲେ। ପକ୍ଷୀଟି ନିଶ୍ଚୟ ସରୋବର ତୀରର ପକ୍ଷୀର ମୃତ୍ୟୁ ସମ୍ବାଦରେ ଦାରୁଣ ଆଘାତ ପାଇ ଟଳି ପଡ଼ିଲା। ସୌଦାଗର ପଞ୍ଜୁରୀ ଖୋଲି ସନ୍ତର୍ପଣରେ ପକ୍ଷୀଟିକୁ ବାହାର କରି ଆଣି ଘାସ ଉପରେ ଥୋଇଲେ। ଟିକିଏ ପାଣି ଆଣିବା ନିମନ୍ତେ ସେ ଜଣେ ପରିଚାରିକାକୁ ଠାବ କରିବା ମାନସରେ ଠିଆ ହୋଇପଡ଼ିବା ମାତ୍ରେ ପକ୍ଷୀଟି ଫୁର୍କିନା ଉଡ଼ିଯାଇ ନିକଟବର୍ତ୍ତୀ ବକୁଳ ବୃକ୍ଷଟିଏ ଉପରେ ବସିପଡ଼ି ଏକ ଅପୂର୍ବ ମଧୁର ଧ୍ୱନି ଦେଲା। ଇଏ କ'ଣ? ବିସ୍ମିତ ସୌଦାଗର ପଚାରିଲେ। ମହାଶୟ, ମୋର କୌଣସି ଜଣେ ଶୁଭେଚ୍ଛୁ ଆପଣଙ୍କ ମାଧ୍ୟମରେ ମୋ ପାଖକୁ ଏହି ମାର୍ଗରେ ମୁକ୍ତିର ଉପାୟ ପ୍ରେରଣ କରିଥିଲେ। ସେ ଗଛରୁ ମୃତପ୍ରାୟ ଖସିପଡ଼ିବାର ଅର୍ଥ ମୁଁ ମଧ୍ୟ ସେହିଭଳି ଅଭିନୟ କଲେ ମୁକ୍ତିର ବାଟ ଖୋଲିଯିବ। ପକ୍ଷୀ, ତମେ ଏମିତି କରିପାରିବ ବୋଲି ମୁଁ ଭାବିନଥିଲି, ସୌଦାଗର ସନ୍ତପ୍ତ କଣ୍ଠରେ କହିଲେ। ମୋତେ ଦିନେ ଏପରି କରିବାକୁ ପଡ଼ିବ ବୋଲି ମୁଁ ବି ଭାବିନଥିଲି। କିନ୍ତୁ ତୁମେ ମୋତେ ମୋର ସୁନ୍ଦର ପ୍ରକୃତି ପରିବେଷ୍ଟିତ ଅରଣ୍ୟ ଗୃହରୁ ଯେଉଁ ଉପାୟରେ ଧରି ଆଣିଲ, ତାହା ତୁଳନାରେ ମୋ କର୍ମ ଅନ୍ୟାୟ ବୋଲି କହିପାରିବ କି? ନା ପକ୍ଷୀ, ନା, ତାହା କହିପାରିବି ନାହିଁ। ତମେ ତୁମ ମୁକ୍ତି ପାଇଁ ଉଦ୍ଗ୍ରୀବ ହେବା ଯଥାର୍ଥ, ସୌଦାଗର କହିଲେ। ମହାଶୟ, ମୁଁ ତୁମକୁ ଶ୍ରଦ୍ଧା କରେ। ମଧ୍ୟେ ମଧ୍ୟେ ଆସି ତୁମକୁ ଓ ତୁମ ପରିବାରର ପିଲାମାନଙ୍କୁ ଗୀତ ଶୁଣାଇ ଯାଇପାରନ୍ତି। କିନ୍ତୁ ଜନପଦ ଭିତରକୁ ଆସିବା ନିରାପଦ ନୁହେଁ। କିଏ କହିବ, ତୁମେ ନହେଲେ ବି ଆଉ କାହା ମଗଜ ମୋତେ ଧରି ପକାଇବାର ଉପାୟଟିଏ ବାହାର ନ କରିବ। ବିଦାୟ ମହାଶୟ, ବିଦାୟ। ଏହାପରେ ପକ୍ଷୀଟି ଏମନ୍ତ ଏକ ସୁରରେ ମୁହୂର୍ତ୍ତକ ନିମନ୍ତେ ଗୀତ ଗାଇ ଉଡ଼ିଗଲା, ଯାହା ସୌଦାଗରଙ୍କ ସ୍ମୃତିରେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଝଙ୍କୃତ ହେଉଥାଏ। ମନୋଜ ଦାସ ପରିବେଶିତ ଅର୍ଦ୍ଧଶତ କିଶୋର କାହାଣୀ।